ଗତ 13 ଏପ୍ରିଲ 2022ରେ ଆମର ସାଇବର 13/7/2022ରେ ସାଇବର ଓ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ କଟକରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, PS case number 20 under section 419, 420, section 66D, 67 ଏବଂ 67A of IT Act 2008।
ଉଠାନ୍ତୁ। ହଁ, ଉଠାନ୍ତୁ।
ଏଇ କେସ୍ରେ ଜଣେ ବ୍ୟକ୍ତି କମ୍ପ୍ଲେନେଣ୍ଟ, ସେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଘର ଭଡ଼ା ଦେବା ପାଇଁ, ତାଙ୍କର ଗୋଟେ ଘର ରେଣ୍ଟ ଆଉଟ୍ କରିବା ପାଇଁ ଏବଂ ସେ ହ୍ୱାଟ୍ସଆପ୍ରେ ତାଙ୍କୁ ଗୋଟେ ମେସେଜ୍ ଆସିଥିଲା। ତାପରେ ତାଙ୍କୁ ସେ ଲୋକଟା ତାଙ୍କୁ ଯୋଗାଯୋଗ କରିଥିଲା। ସେ ଇଚ୍ଛା ପ୍ରକାଶ କରିଥିଲା ସେ ଘରକୁ ସେ ଭଡ଼ାରେ ନେବା ପାଇଁ। ସେ ତାର ପରିଚୟ ଗୋଟେ CISFର କନଷ୍ଟେବଲ ବୋଲିକିରି ଦେଇଥିଲା ଏବଂ ଏମିତି ସେ ତାଙ୍କୁ କନଭିନ୍ସ କରିପାରିଥିଲା ତାଙ୍କ ଘର ଭଡ଼ା ନେବା ପାଇଁ। ବଟ୍ ସବସିକ୍ୱେଣ୍ଟଲି ସେ ତାଙ୍କୁ ଅନଲାଇନ୍ ପେମେଣ୍ଟ ମାଗିଥିଲା। ଯେମିତି ସାଇବର ଫ୍ରଡ଼୍ ହୁଏ, ସେ ତାକୁ କିଛି ପଇସା ଅନଲାଇନ୍ରେ ପେ କରିଥିଲେ ଏବଂ ତାପରେ ସେ ତାଙ୍କଠାରୁ 57,000 ଟଙ୍କା ତାଙ୍କ ଆକାଉଣ୍ଟରୁ ସେ ଠକିକିରି ନେବାରେ ସକ୍ଷମ ହେଇଥିଲା। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏଇ କେସ୍ର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ପ୍ରଥମେ ତ ଆମ ଟିମ୍ ଥରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିକିରି ଆମେ ଜାଣିବାକୁ ପାଇଥିଲୁ ଯେ ଗୋଟେ ଗ୍ରୁପ୍ ଯେ ରାଜସ୍ଥାନ ଆଉ ୱେଷ୍ଟର୍ଣ୍ଣ ୟୁପି ର ଗୋଟେ ଗ୍ରୁପ୍ ଏ ପ୍ରକାରର କାମ କରିଛନ୍ତି। ଆମ ଗ୍ରୁପ୍ ଥରେ ଯାଇକିରି ସେଠି ଇନଭେଷ୍ଟିଗେସନ୍ କରିଥିଲେ, କିନ୍ତୁ ଆମକୁ ସେ ସମୟରେ ସେ ମେନ୍ ଏକ୍ୟୁଜ୍ଟା ଧରା ପଡ଼ିନଥିଲା, କାରଣ ଆମ ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ବାକି ଥିଲା। କିନ୍ତୁ ଆମେ ସେଇ କେସ୍ ଉପରେ ନିରନ୍ତର ପ୍ରୟାସ କରିଥିଲେ ଆମର IIC cyber and economic offence PS। ଏବଂ ଏବେ କିଛି ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସିମ୍ରୁ ଏଇ ଫ୍ରଡ଼ଟା ହେଇଥିଲା, ସେଇ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ର୍ୟାକେଟ୍ଟେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଟା ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ଼ର ପ୍ରି ଆକ୍ଟିଭେଟେଡ୍ ସିମ୍। ତାକୁ ଆମେ ଗୋଟେ ଗ୍ରୁପ୍ ଯେଉଁମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡ଼ଷ୍ଟର୍ସମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡ଼ଷ୍ଟରମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି।
ଆକ୍ଟିଭେସନ କେମିତି ସେ ପିଲା ନେଇ ଆସିଛି।
ତମ ଭିତରେ ଇଏ ଜଣେ କିଏ LLB କିଏ କରିଛି? LLB ଗୋଟେ କରିଛନ୍ତି କି ତମେ?
ଟିକେ ନାଁଟା କହିଲ, ଟିକେ ନାଁଟା କହିଲ, ତମ ନାଁ?
କାହିଁ ତମକୁ ଡାକିଛନ୍ତି ଏବଂ କଣ ହେଇଛି ଅସୁବିଧା, କାହିଁ ଡାକିଛନ୍ତି?
ଆଜ୍ଞା, ଆମେ ତ ଏ ବିଷୟରେ କିଛି ଜାଣିନୁ। ମ୍ୟାଡ଼ାମ୍ ଗଲେ, ମୋତେ ରାତି ଅଧରେ ଉଠେଇଲେ, କହିଲେ ଆଉ ଆପଣ ଏମିତି 4 ମାସ ତଳେ କ'ଣ ଗୋଟେ ଫ୍ରଡ଼୍ କରିଥିଲେ, ଆଉ ସେଥିପାଇଁ ଆସନ୍ତୁ ଟିକେ ଥାନାକୁ ଆସନ୍ତୁ। 4 ମାସ ତଳେ।
କୋଉଥିରେ କାମ କରୁଥିଲ? କୋଉ କମ୍ପାନୀରେ?
କମ୍ପାନୀ ମୁଁ ଏଇ ଏମିତି ଆକ୍ଟିଭେସନ୍ ହେରିକା କିଛି କରୁନି।
ଆଚ୍ଛା।
ମୁଁ ନା, ମୁଁ ଏମାନେ ସବୁ ଆକ୍ଟିଭେସନ୍ କରନ୍ତି, ମୋତେ ଦିଅନ୍ତି, ମୁଁ ତାଙ୍କୁ ସବୁ କାମ କରେ, କାମ କରି ତାଙ୍କୁ ସବୁ ପୁଣି ରିଟର୍ନ କରେ।
ବାହାର ରାଜ୍ୟକୁ
ଏଇ କାମ କରିଥିଲି ବୋଲି ସେଇଥିପାଇଁ ଧରିଥିଲେ।
କେତେ ଲୋକଙ୍କୁ ଠକିଛ ଏମିତି?
ନାଇଁ, ଲୋକଙ୍କୁ ଆମେ ଠକାଠକି
ଠକାଠକି କରୁନ, କେବଳ ସିମ୍ ଆକ୍ଟିଭ କରି ବାହାରକୁ ପଠାଅ?
ନା, ବାହାରକୁ ବି ପଠାଉନା। ଆମେ ନିଜେ କାମ କରିକି ପୁଣି ସେ ପୁଣି ଅଟୋମେଟିକ୍।
ନିଜେ ଆକ୍ଟିଭ କରିକି ପଠାଅ?
ନା, ମୁଁ ଆକ୍ଟିଭ କରେନି। ମୁଁ ମୁଁ ଜିଓ ଏଜେଣ୍ଟ ନୁହଁ।
ଡକ୍ୟୁମେଣ୍ଟ କାହାର ସବୁ ଦିଅ?
ମୁଁ ଜିଓ ଏଜେଣ୍ଟ ନୁହଁ କି ଭୋଡା ଏଜେଣ୍ଟ ନୁହଁ। ମୁଁ ଏଜେଣ୍ଟ ନୁହଁ। ମୁଁ ଏଜେଣ୍ଟ ନୁହଁ। ମୁଁ ଆଣେ ଆଗରୁ, ମୁଁ ଏମାନେ ଆକ୍ଟିଭ କରିସାରିଲା ପରେ ମୁଁ ଆଗରୁ ଆଣେ।
ତମେ ଆଣିକି ବାହାରେ ଦିଅ?
ନା, ବାହାର ନାହିଁ। ମୁଁ କାମ କରିକି ତାଙ୍କୁ ପୁଣି ରିଟର୍ନ ଦେଇଦିଏ। ଫଟୋ ମୁଁ ଆକ୍ଟିଭ କରିବା।